କାମ କରିନି ଫୁଲ।
ଫୁଲ୍ କାମ କରନା, 36,000 କିଛି ଖରାପ। ନେକ୍ସଟ ରିଆଲିଟି କଥା କହିବ, କେତେ ଟଙ୍କା ସେଭ୍ କରିପାରେ ଜଣେ? ମୁଁ ଲାଗୁଛି କମ୍ପାନୀ ଛାଡ଼ିକି ଠିକ୍ କରିଛ ନା ଭୁଲ କରିଛ?
ଠିକ ନା।
से हमें ऑर्डर को कैंसिल करना पड़ा है, असुविधा के लिए माफी चाहूंगा। आप लाइन पे रहिए, मैं ऑर्डर कैंसिल करके अभी कंफर्मेशन दे देता हूँ।
ଆଉ ଏଇ ଖାଇବାଟା ଆମର କ୍ୟାନସଲ୍ ହେଲା, ହେଇଯିବ ନାଇଁ?
ଖାଲି 2000 ଟଙ୍କା ଜଣେ ଇନକମ୍ କରନ୍ତା, ତାହେଲେ କେତେ କଷ୍ଟଟା ଅଛି ସିଏ ଜାଣିଛି।
ଠିକ୍, କଷ୍ଟ ବି ଅଛି।
ଜଣେ କାମ କରିବ, ଗାଡ଼ି ଚଲେଇବ।
ଆଉ
ତା କଷ୍ଟ କିଏ
जय जगन्नाथ बोलो जय जगन्नाथ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମର କେତେ କ'ଣ ଇନକମ୍ ହେଇଥିଲା, 2100 ଟଙ୍କା ହେଇଥିଲା, ଆପଣମାନେ ଦେଖିଥିଲେ। ଆଉ ଆଜି ଆପଣମାନଙ୍କୁ କହିଥିଲି କି ଅଧିକ ଟିକେ ଇନକମ୍ କରିବି। ତ ଆଜି ଦେଖିବା ଆମେ କେତେ ଟଙ୍କା ଇନକମ୍ କରିପାରୁଛେ। ଆଉ ଏବେ 12ଟା ଟାଇମ୍ ହେଲାଣି। ଆଉ 12ଟାରେ ମୁଁ ଆଇଡ଼ି ଅନ୍ କଲି ଭାଇ, ଗୋଟେ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି, ପୋଷ୍ଟରଟା ବନେଇନି। ପୋଷ୍ଟରଟା ବନେଇଲା ବେଳକୁ ଭାଇ ଅର୍ଡ଼ର ଆସିଗଲା। ଏବେ ଜଷ୍ଟ ଘରୁ ବାହାରିଲି, ଖାଇବା ପିଇବା କିଛି ହେଇନି। ଆଉ ଏଇ ଲାଇନ୍ରେ ଭାଇ କାମ କରିବ ମାନେ, ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣିଛନ୍ତି କି ଏ ଲାଇନ୍ଟା କେମିତି। ଆଉ ଏଇ ଲାଇନ୍ରେ ଭାଇ ନା ଭଲସେ ଖାଇପାରିବ, ନା ଭଲସେ ପିନ୍ଧିପାରିବ, ନା ଭଲସେ ଗୋଟେ ଜୀବନ ବିତେଇ ପାରିବ, କିଛି ଭାଇ ନାହିଁ। କେବଳ ପଇସା ଦେଇ ଇନକମ୍ ଯେଉଁଠି ହେଉଛି ଇନକମ୍ କରିବ, ଆଉ କିଛି ଭଲ ମନ୍ଦ କିଛି ଜାଣିବନି। ଏନେ ଘରେ ବି ଖାଇବା ଥିବ, ମୁଁ ଦେଖିଛି ବହୁତ ପିଲାଙ୍କର ଘରେ ସ୍ତ୍ରୀମାନେ ଖାଇବା ବନେଇଥିବେ, ସେଇ ସ୍ୱାମୀମାନେ ବି ବାହାରେ ବୁଲିକି ଭାଇ ଖାଇବା ଖାଉଥିବେ, କେଉଁଠି ସମୋସା ଖାଉଥିବେ, କେଉଁଠି ମିଲ୍ସ ଖାଉଥିବେ, କାହିଁକିନା ସମୟ ହୁଏନି ଘରକୁ ଆସିବା ପାଇଁ। ଆଉ 4-5 ଘଣ୍ଟା କାମ କରିବାକୁ ପଡ଼େ। ଆଉ ଏଇଟା ହେଉଛି ଜୋମାଟୋ ଡେଲିଭରି ଲାଇନ୍। Delivery line, Zomato କଥା କହିବିନି, ସବୁ ଡେଲିଭରି ଜବ୍ରେ ଏଇଭଳିଆ ଟାଇମ୍ ଦେଇ ହୁଏନି ସବୁ କାମରେ। ତ ସେଇଆ ଆପଣମାନଙ୍କୁ କାଲି ଦେଖେଇଥିଲି ମୁଁ 2100 ଟଙ୍କା କରିକି। ଆଜି ଆମେ କେତେ ଟଙ୍କା କରିପାରୁଛେ, ସେଇଟା ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଜି ହେଉଛି 31, ସରି, କାଲି 31 ତାରିଖ ଥିଲା, ଆଜି ହେଉଛି 1 ତାରିଖ ମାର୍ଚ୍ଚ, ଅପ୍ରେଲ 1 ତାରିଖ। 1 ତାରିଖ ଆମ ଭିଡ଼ିଓ ଷ୍ଟାର୍ଟ କଲେ। ଆଉ ଆଜିର ପ୍ରଥମ ଅର୍ଡ଼ର ଆସିସାରିଛି, ଦେଖିବା କେତେ କ'ଣ ହେଉଛି। ଆଉ ଯେଉଁମାନେ ଓଡ଼ିଆ ଭାଇମାନେ ଦେଖା ହେବ ଯଦି ଆପଣଙ୍କୁ ଦେଖେଇବି ଆଉ ଭିଡ଼ିଓ ମାଧ୍ୟମରେ, ତ ଭିଡ଼ିଓଟି ଫୁଲ୍ ଦେଖିବା। ଏବେ ଆମେ ବାହାରି ସାରିଛେ କାମକୁ, ଗାଡ଼ି ଚାଲ ଯିବା, ଆଜିର ଫାଷ୍ଟ ଅର୍ଡ଼ରଟାକୁ ପିକଅପ୍ କରିବା। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଲେଣି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାହିଁକିନା କାମ କରିକି, ଭିଡ଼ିଓ ବନେଇକି, ଏଡ଼ିଟିଂ କରିକି, ଛାଡ଼ିକି ପୁଣି କାମକୁ ବାହାରିବାଟା ବହୁତ ମୁସ୍କିଲ। ସିଏ ଜାଣିଛି ଯିଏ ଭିଡ଼ିଓ ବନାଉଛି। ଚାଲ ଯିବା, ଆଜିର ସୁନ୍ଦର ଭ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆମେ ଆସିକି ପହଞ୍ଚିସାରିଛେ ଆଜିର ଫାଷ୍ଟ ଅର୍ଡ଼ର ଲୋକେସନରେ। ଆଉ ଜଣେ ଆମର ଭାଇ ଦେଖା ହେଇଗଲେ ଓଡ଼ିଶାର। ତ ଭାଇ ଆମର ବିଟିଏମ୍ ଲେଆଉଟ୍ରେ ମୋତେ ଖୋଜିଲେଣି ବହୁତ ଦିନ ହେଲା କହୁଥିଲେ। ତ ସେ ତାଙ୍କର ଏଇଟା ଓଡ଼ିଶା ଗାଡ଼ି ନା ଏଇଟା ଗାଡ଼ି ବା?
ନା, ଏଇଠିକା।
ଏଇଟା କିଣି ଦେଇଛ? ଆଉ ବଢ଼ିଆ ବଢ଼ିଆ। ଦେଖ, କର୍ଣ୍ଣାଟକ ଗାଡ଼ି, କିନ୍ତୁ ଭାଇ ଆମର ଓଡ଼ିଆ, କିନ୍ତୁ ଭାଇ କି ଆମର କର୍ଣ୍ଣାଟକର। କିଛି କଥା ନାହିଁ। କେମିତି କ'ଣ ଚାଲିଛି? ଭଲ ଚାଲିଛି?
ରେଡ଼ି।
ରେଡ଼ି। କେତେ କ'ଣ ବାଡ଼ଉଛ?
ହେଇଯାଉଛି ଆଉ।
ହେଇଯାଉଛି।
1700।
ଆଁ?
1700, 2000।
1700, 2000। କାଇଁ, ମୁଁ କାଲି ବାଡ଼େଇଛି କେତେ ଟଙ୍କା କହିଲ? ମୁଁ କାଲି କେତେ ଟଙ୍କା କରିଥିବି?
ତମେ 3000 ପାଖାପାଖି ମାରିଦେଇଥିବ।
ତମେ କେତେ ଟଙ୍କା କାଲି କରିଛ?
ମୁଁ କାଲି 2800 ଟଙ୍କା।
2800। କାଲି 2800 କରିଛ ନା? ମୁଁ କେତେ ଟଙ୍କା କରିଥିବି କହିଲ?
ବୋଧେ କାଲି ଜଣା ପଡୁଛି।
ଆଁ?
ମନ ଖୁସି ଅଛି ତମର।
ମୋର ସବୁବେଳେ ମନ ଖୁସି, ମୋର କେତେବେଳେ ଇଏ ନାହିଁ। ମୋର ହେଇଛି କାଲି କେତେ କହିଲ? 2100। ଏଇଥିରେ କରିଛି। ଆଉ ମୁଁ ବେଶୀ କରିନି। ତମେ କେତେ ଘଣ୍ଟା କରିଛ?
16 ଘଣ୍ଟା।
16 ଘଣ୍ଟା। 16 ଘଣ୍ଟାରେ 2800। ମୁଁ ଦେଖି ଦେଖି ତମର କେତେ ଏଇ ଯେଉଁ ମାସରେ କେତେ ଟଙ୍କା କଲଣି ଗଲା ମାସରେ?
ଆର ମାସ ମୁଁ ଦେହ ଖରାପ ଥିଲା, ଆସିନଥିଲି।
ଆସିନ ଆର ମାସ, ତା ପୂର୍ବ ମାସ?
30,000 ଖଣ୍ଡେ ଇଏ ହେଇଥିବ।
30,000? ତଥାପି 30। ଦେଖି, ଏଇଟା ତମର ଅର୍ଡ଼ର ଅଛି, ମୋର ବି ଅର୍ଡ଼ର ଅଛି ନାଇଁ? ଦେଖି ଭାଇ ଆମର ଯଦି ଏଇଠି 50-60 ହଜାର ନ କରେ କିଛି ଲାଭ ନାହିଁ। ଏଇଟା 1600। ଓହୋ, ଗଲା ମାସରେ କେତେ ହେଇଛି?
କାମ କରିନି ଫୁଲ।
ଫୁଲ୍ କାମ କରନା, 36,000 କିଛି ଖରାପ। ନେକ୍ସଟ ମାସ ନା ଏଇ ମାସଟା? ନେକ୍ସଟ ମାସ 3000। ହଉ।
ଟୋଟାଲ ମୁଁ ଘରକୁ ପଳେଇଥିଲି ସେ ମାସ।
ଏଇଟା ଚଉଦ ହଜାର।
ଏ ସବୁ ପାର୍ଟ ଟାଇମ୍ ହେଇଥିଲା।
10,000। ଏଇଟା ପାର୍ଟ ଟାଇମ୍ 10,000 ନାଖେ ନା?
ହଁ, ଏ ପାର୍ଟ ଟାଇମ୍ ସବୁ।
ଏଇଟା ପାର୍ଟ ଟାଇମ୍ରେ ବି 20,000 ହେଇଯିବା।
ଆଉ ଏତିକିରୁ ମୁଁ ଷ୍ଟାର୍ଟ କରିଥିଲି।
ଆଚ୍ଛା। ତ ଆପଣମାନେ ଦେଖୁଛନ୍ତି ଭାଇ ଆମର କେତେ ଗଲା ମାସେ 36,000। ରହିଯା, ରିଆଲିଟି କଥା କହିବ, କେତେ ଟଙ୍କା ସେଭ୍ କରିପାରେ ଜଣେ? ସତ କଥା କହିବ, କିଛି ମିଛ ଫିଛ କିଛି ନାହିଁ।
ପୁରା ଜମାଟୋର କାମ କଲେ ମୁଁ ଆରାମସେ 45,000।
45,000। 45 ନା କମେଇବ, ସେଭିଂ କେତେ ହେବ?
ସେଭିଂ ତା ଦେହରେ ମିନିମମ୍ 25,000।
25,000 ପଳେଇବ ଷ୍ଟେଟ୍, ବହୁତ ପଇସା ଖର୍ଚ୍ଚ, 15,000 ପାଖାପାଖି ଷ୍ଟେଟ୍ ପଳେଇବ।
ଗାଡ଼ି EMI, ତେଲ, ରିମ୍।
ଆଉ ପିଲା କିନ୍ତୁ ସେଇଟା ଜାଣିବା ଦରକାର କି ଖର୍ଚ୍ଚ ବି ଅଛି, ଥୋଡ଼ି ନା ଖାଲି ପଇସା ଦେଖିଦେଲେ ହେଇଯିବ ନାଇଁ?
ଖାଲି 2000 ଟଙ୍କା ଜଣେ ଇନକମ୍ କରନ୍ତା, ତାହେଲେ କେତେ କଷ୍ଟଟା ଅଛି ସିଏ
ଠିକ୍, କଷ୍ଟ ବି ଅଛି।
ଜଣେ କାମ କରିବ, ଗାଡ଼ି ଚଲେଇବ।
ଆଉ ହଁ, ପିଲା କହୁଛନ୍ତି ଆମେ ଯିବୁ ହାରି, କାମ କରିଦେବୁ, 50,000 ଦେଖିଦେଲେ, କିନ୍ତୁ ଖର୍ଚ୍ଚଟା ଦେଖୁନାହାନ୍ତି।
ତା କଷ୍ଟ କିଏ ବୁଝୁଛି? ଖର୍ଚ୍ଚଟା ଦେଖିବ ଖର୍ଚ୍ଚ, ଖାଇବା ପିଇବା ଭାଇ ଆସିବୁ ଯିବୁ ସେଇଠି।
ଆଉ କେତେ ପ୍ରବଳ ଖର୍ଚ୍ଚ ଅଛି ନା। ତ ଚାଲୁ। ଘର ତମର?
ଘର ଆମର କେଉଁଝର।
କେଉଁଝର, ବଢ଼ିଆ ବଢ଼ିଆ। ମୋ ଭିଡ଼ିଓ କେବେଠୁ ଦେଖିଲଣି?
କେଉଁଝର ଆନନ୍ଦପୁର। ହେଇଗଲାଣି 6-7 ମାସ।
6-7 ମାସେ।
ଏ ଯେବେଠୁ ଜଏନିଂ କରିବା ପାଇଁ ଭାବିଲି, ସେବେଠୁ ଦେଖୁଛି।
ଆଚ୍ଛା, ଚାଲ। ତମେ କେମିତି କ'ଣ ଆଗରୁ ଗାର୍ମେଣ୍ଟସ କରୁଥିଲ, ତାପରେ ଧୀରେ ଧୀରେ ଏବେ?
ଆଉ ପାର୍ଟ ଟାଇମ୍ କରୁଥିଲି, ତାପରେ ଛାଡ଼ିଦେଲି, ଏଠି କରୁଛି ଆଉ।
ଭଲ ଭଲ ଭଲ। ତମକୁ ଲାଗୁଛି କମ୍ପାନୀ ଛାଡ଼ିକି ଠିକ୍ କରିଛ ନା ଭୁଲ କରିଛ?
ଭୁଲ ଠିକ ନା ଆଉ।
ଠିକ୍ ଅଛି। ତ ଭାଇଙ୍କର ଅର୍ଡ଼ର ଆସିଗଲା, ଚାଲ।
ହଁ, ବାଏ।
କ'ଣ କହିଲ? ଆଉ ଗୋଟେ ଡାଇଲଗଟେ ମାରିଦେଲ, କ'ଣ ଗୋଟେ ଭଲ ଡାଇଲଗଟେ ମାର।
କ'ଣ ରହିଲା?
ଗୋଟେ ଏଇନୁ କ'ଣ ଯାର ନାଁ ଫେମ୍ ଅଛି ବଦନାମ ହବ ନା କ'ଣ ଗୋଟେ କହୁଥିଲ?
ଯାହାର जिसका नाम है उसका भी बदनाम है।
ବଦନାମ ହେବା, ଚାଲ।
Yeah, boy.
ଭାଇ, ହଉ, ଆମର ରେଡ଼ି ହେଇନି ଭାଇ, ଅର୍ଡ଼ର ରେଡ଼ି ହେଲେ ନେଇକି ଚାଲିବା ଏଠୁ। ଆଉ ଅଧଘଣ୍ଟେ ଘଣ୍ଟେ ପରେ ଆମର ଫାଷ୍ଟ ଅର୍ଡ଼ର ଆସିଲା, ଚାଲନ୍ତୁ ତାକୁ ନେଇକି ଡେଲିଭରି କରିବା। ତ ଏବେ ଆସିକି ଆମେ ପହଞ୍ଚିଗଲେ ଆଜିର ଫାଷ୍ଟ ଅର୍ଡ଼ର ଲୋକେସନ୍ ଉପରେ। ଚାଲନ୍ତୁ ଏ ଅର୍ଡ଼ର ଡେଲିଭରି କରିବା। ଶଳା ସବୁଥରକ ମୋର ଫାଷ୍ଟ ଅର୍ଡ଼ରରେ କ'ଣ ହେଉଛି କେଜାଣି, ଖାଲି ଡିଲେ ହିଁ ଡିଲେ ହେଉଛି। ତ ତାଙ୍କର ସେକେଣ୍ଡ ଫ୍ଲୋର୍ ଅଛି, ଚାଲନ୍ତୁ ଖାଇବାଟା ଦେଇଦେବା। ତ ଚାଲନ୍ତୁ ଆଜିର ଫାଷ୍ଟ ଅର୍ଡ଼ର ଡେଲିଭରି କରିବା। ବହୁତ ଡିଲେ ହେଲାଣି ଦେଖନ୍ତୁ, 60 ମିନିଟ୍ ମାନେ ଗୋଟେ ଘଣ୍ଟା ଲାଗିଗଲା ଗୋଟେ ଅର୍ଡ଼ରକୁ। ତ ଏମିତି ହେଲେ କେମିତି କାମ ହେବ? ମୁଁ କେତେବେଳେ ପଇସା କରିବି ମୁଁ କିଛି ବୁଝିପାରୁନି। ଯଦି ଜଲ୍ଦି ଜଲ୍ଦି ଅର୍ଡ଼ର ଡେଲିଭରି ହୁଅନ୍ତା, ଜଲ୍ଦି ପଇସା ହୁଅନ୍ତା। ଏ ତ ରେଷ୍ଟୁରାଣ୍ଟ ବସୁଛନ୍ତି, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ତ ହେଉଛି, କଷ୍ଟମର ନହେଲେ ଇଏ ହେଉଛି। ଆଉ ଚାଲ, ପୁଣି ଗୋଟେ ଅର୍ଡ଼ର ଆସିଗଲା 25 ଟଙ୍କାର, ପୁରା ପାଖରେ ଅଛି। ଚାଲନ୍ତୁ, ଏମିତି ଆମର କାମ ଚାଲିବ। ଓ ଭାଇ, ଦେଖ କେମିତି ଅର୍ଡ଼ର ଆସିଲା ଏକାଥରେ, 11 କିଲୋମିଟର, 1 କିଲୋମିଟର ଭାଇ, 137 ଟଙ୍କାର ଅର୍ଡ଼ର ଏକାଥରକେ। ତ ଆଜିର ଏଇଟା ଥାର୍ଡ଼ ଅର୍ଡ଼ର। ତ ସାଙ୍ଗମାନେ, ଏବେ ଗୋଟେ ଆମେ ଅର୍ଡ଼ର ଆଣିକି ଆସିଥିଲେ ଆଉ କଲ୍ ରିସିଭ୍ କରୁନାହାନ୍ତି, ତାଙ୍କର କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଅଛି। ହ୍ୟାଲୋ।
लाइन पे रहने के लिए धन्यवाद सर। कस्टमर को दो बार कॉल किए थे, कस्टमर ने कॉल पिक नहीं किया। मैं चेक कर पा रहा हूँ कि कस्टमर का जो एड्रेस में रूम नंबर वगैरह कुछ दिया नहीं है, हाउस नंबर कुछ दिया नहीं है, राइट सर?
जी सर। जी सर।
और आप काफी देर से वहाँ पे वेट कर रहे हैं, राइट सर?
जी सर।
और आपने ढूंढने का बहुत कोशिश किया, ये लेके आप दो बार सपोर्ट पे आ रहे हैं, राइट?
जी सर।
ओके, ठीक है सर, इस कारण से हमें ऑर्डर को कैंसिल करना पड़ा है। असुविधा के लिए माफी चाहूंगा। आप लाइन पे रहिए, मैं ऑर्डर कैंसिल करके अभी कंफर्मेशन दे देता हूँ।
जी सर, जी सर।
लाइन पे रहने के लिए धन्यवाद सर। मैंने ऑर्डर को कैंसिल कर दिया है सर। और कोई सहायता कर सकता हूँ मैं आपको?
ଓକେ। ତ ଓକେ ସାଙ୍ଗମାନେ, ଆପଣମାନେ ଦେଖିଲେ, ସେଇ ଅର୍ଡ଼ରଟା ବି ଆମର କ୍ୟାନସଲ୍ ହେଇଯାଇଛି। ଆଉ ଏବେ ଆମେ ଆସିକି ଘରେ ପହଞ୍ଚି ସାରିଛେ। ଟାଇମ୍ ହେଇଗଲାଣି 5ଟା 15 ହେଲାଣି। ଆଉ ପୁଣି ଯିବି 7ଟା ବେଳକୁ ଡ୍ୟୁଟି। ଆଉ ଏଇ ଖାଇବାଟା ଆମର କ୍ୟାନସଲ୍ ହେଲା। ଏଇ ଖାଇବାଟା କେମିତି କ'ଣ କ୍ୟାନସଲ୍ ହେଲା ଆପଣଙ୍କୁ କହିଦେଉଛି। ଏଇ କଷ୍ଟମରଟା ଉଠେଇଲେନି, ତାଙ୍କର କ୍ୟାସ୍ ଅନ୍ ଡେଲିଭରି ଥିଲା, ଯେଉଁଥିପାଇଁ କି ମୁଁ 2-3 ଥର କଲ୍ କଲି, କଲ୍ଟା ଉଠା ନହେଲା ପରେ କ୍ୟାନସଲ୍ ହେଲା। କ୍ୟାନସଲ୍ ହେଲା ପରେ ସେ ଏଇ ଅର୍ଡ଼ରଟା ଆଉ ଗୋଟେ ରେଷ୍ଟୁରାଣ୍ଟକୁ ଯାଉଥିଲା, ତ ସେଠିକିନା ତାଙ୍କ କଲ୍ଟା ବି ଲାଗିଲାନି, ମୁଁ ରେଷ୍ଟୁରାଣ୍ଟ ପାଇଲିନି। ପୁଣି ଆଉଥରେ ସପୋର୍ଟକୁ ଆସିଲି, ସପୋର୍ଟକୁ ଆସିଲା ପରେ ଖାଇବାଟା କ୍ୟାନସଲ୍ ହେଲା। ତ ବହୁତ ପ୍ରୋସେସ୍ ଅଛି। ଆଗରୁ ଡାଇରେକ୍ଟ କ୍ୟାନସଲ୍ ହେଲେ ମିଳିଯାଉଥିଲା, କିନ୍ତୁ ଏବେ ସେମିତି ନାହିଁ। ଆଉ ଆମର ଖାଇବାରେ କ'ଣ ଅଛି ଚାଲନ୍ତୁ ଦେଖାଇ ଦେଉଛି। ଦେଖନ୍ତୁ, ଅଛି ଆମର ଚିକେନ୍ କବାବ 3 ପିସ୍, ଆଉ ଏଇଟା ଖୁସ୍କା ଅଛି। ତ ଦେଖିବା, ମୁଁ ଏବେ ତ ଆସିକି ପହଞ୍ଚିଲି। ଯାହା ହଉ, ବହୁତ ଦିନ ପରେ ଆମର ଜୋମାଟୋରୁ ଖାଇବା କ୍ୟାନସଲ୍ ହେଇଛି। ଏଇଟା କ'ଣ ଅଛି? ଏଇଟା ବୋଧେ କବାବ ଅଛି। ଅଣ୍ଡା, ଆରେ ଅଣ୍ଡା କେଉଁଠୁ ଆସିଲା ବେ? ଏତେ ଅଣ୍ଡା ଅଛି। ଓ, ଏଇଠି ଅଛି ଦେଖନ୍ତୁ, ଏକ 2 ପିସ୍, ଗୋଟାକ ବଏଲ୍ଡ ଅଣ୍ଡା ଅଛି। ହଁ, ଛାଡ଼, ଖାଇବା ଆମର। ଆଉ ଆମ ପିଲା ସବୁ ଜେପ୍ଟୋରେ ପଳେଇଛନ୍ତି କାମକୁ, ଆଉ ମୁଁ ଅଛି ଯେହେତୁ ଖାଇବାଟା ମୋର। ଆଉ ହଁ, ଏତିକି ଖାଇ। ଏଇଟା କବାବ ଅଛି, ଏଇଟା ଖୁସ୍କା କହନ୍ତି, ଆମର ବିରିୟାନୀ ରାଇସ୍ ଯେଉଁଟା କହନ୍ତି, ଏଇଟା ସେଇଟା। ଆଉ ଚାଲ, ଏତିକି ଆଇଟମ୍ ଆମର ଖାଇବା ବହୁତ ଦିନ ପରେ। ଏଇଟା ଆମକୁ କିଛି ଟଙ୍କାଟେ ପଡ଼ିବନି, ଜୋମାଟୋ ତରଫରୁ ଯେହେତୁ କ୍ୟାନସଲ୍ ହେଇଛି, ଏଇଟା ଆମର କିଛି ପ୍ରୋବ୍ଲେମ୍ ନାହିଁ। ଚାଲ ଖାଇବା। ବହୁତ ହାଲିଆ ଲାଗୁଛି। ଗାଁରେ ବୁଲୁଥିଲି, ଖାଉଥିଲି, ପିଉଥିଲି, ଏଠିକି ଆଇଲା ପରେ କାମ ସଡ଼ନ୍ କାମକୁ ଟିକେ ପ୍ରେସର୍ ହେଉଛି। ଆଉ ସେଇଆ, ଚାଲ ଖାଇବା। ଖାଇବାକୁ ଇଚ୍ଛା ନାହିଁ, ଆଉ ଲେଟ୍ କାହିଁ କରିକି ଖାଇଦେବେ ଏକାଥରେ। ଆଉ ଖାଇକି ରେଡ଼ି ହେଇକି ବାହାରିବା କାମକୁ। ପୁଣି ମୋବାଇଲ ଚାର୍ଜ ନାହିଁ, ମୋବାଇଲ ଚାର୍ଜ ବସେଇକି ପୁଣି ବାହାରିବା କାମକୁ। ଆଉ ଦେଖିବା ଆଜିର ଇନକମ୍ କେମିତି କ'ଣ ହେଉଛି। ଆଉ ପକୋଡ଼ା ଅଛି ଦେଖନ୍ତୁ। ତ ଓକେ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟା ଦେଖିଲେ, ଗୋଟେ ଛୋଟ ଭିଡ଼ିଓଟା ହେଇଛି।
ଆଉ ମୁଁ ଭିଡ଼ିଓ ଟିକେ ଏଡ଼ିଟିଂ କରିପାରୁନି, ବହୁତ ଡିଲେରେ ଆମର ୟୁଟ୍ୟୁବରେ ଭିଡ଼ିଓ ଆସୁଛି। ପାଖାପାଖି 2 ଦିନ ପରେ ଗୋଟେ ଗୋଟେ ଭିଡ଼ିଓ ଆସୁଛି। ତ କିଛି ନାହିଁ, ମୁଁ ଟ୍ରାଏ କରିବି ଡେଲି ଭିଡ଼ିଓ ଆଣିବା ପାଇଁ। ଆଉ କାହିଁକି ଆସିପାରୁନା ଦେଖ, ଜଣେ ଯଦି କାମ କରୁଛି, କାମ କରିକି ଆସିକି ପୁଣି ରୋଷେଇବାସ ଅଛି, ଖାଇବା ପିଇବା ଅଛି, ତାପରେ ପୁଣି ଭିଡ଼ିଓ ଏଡ଼ିଟିଂରେ ବସା, ଭିଡ଼ିଓ ଏଡ଼ିଟିଂରେ ପାଖାପାଖି ଲାଗିଯାଉଛି 2-3 ଘଣ୍ଟା, 4 ଘଣ୍ଟା ଏମିତି କିଛି ଲାଗିଯାଉଛି। ତ ମୁଁ 12ଟା ରାତି 1 ରାତିକି ଫେରିବି, ପୁଣି ଆସିକି ଭିଡ଼ିଓ ଏଡ଼ିଟିଂରେ ଲାଗିବି। ତ ମୋତେ ଶୋଇଲା ବେଳକୁ 2ଟା 3ଟା ହେଉଛି, ସକାଳୁ ମୁଁ ଉଠି ପାରୁନି। ଏମିତି ହେଇକି ବହୁତ ଡିଲେରେ ମୋ ଭିଡ଼ିଓ ଆସୁଛି। ତ ସେଇଥିପାଇଁ ମୁଁ ଟିକେ ଟାଇମିଂରେ ଭିଡ଼ିଓ ଆସିପାରୁନି। ତ ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ ଡେଲି। ତ ଚାଲନ୍ତୁ, ଆମର 1 ତାରିଖ, 1 ତାରିଖରେ ମୁଁ ଭିଡ଼ିଓ ବନେଇଥିଲି, ଆଜି ଅପଲୋଡ଼ କରୁଛି 4 ତାରିଖରେ। ତ 2 ଦିନ ପୁରା ଗ୍ୟାପ୍, କାହିଁକିନା ଡେଲି ଡେଲି ଅପଡ଼େଟ୍ ଆସିବା କଥା, ଆସିଲେ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ। ତ କ'ଣ କରିବି, ଟାଇମ୍ ଦେଇପାରୁନି। ଆପଣମାନେ ଜାଣିଥିବେ, ଗୋଟେ ଡେଲିଭରି ପିଲାକୁ ପଚାରିବେ, ସେ ଡ୍ୟୁଟି କରିକି ଆସିଲା ପରେ ତାକୁ ମାନେ ପଢ଼ୁ ପଢ଼ୁକା ନିଦ ଫଟକିନି ଆସେ। କିନ୍ତୁ ଭାଇ, ଆମର ଯେହେତୁ ସୋସିଆଲ ମିଡ଼ିଆରେ ଅଛେ, ସେଇଥିପାଇଁ ଆମକୁ ଟିକେ ଟାଇମ୍ ଏଇଥିରେ ବି ଦେବାକୁ ପଡ଼ୁଛି, ଯେଉଁଥିପାଇଁ ଆପଣମାନେ ମୋ ଭିଡ଼ିଓ ଦେଖିପାରୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା 1 ତାରିଖରେ ଆମର କେତେ ଟଙ୍କା କ'ଣ ଇନକମ୍ ହେଲା। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ, ନିହାତି ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସେୟାର କରିନାହାନ୍ତି, ତାହେଲେ ସେୟାର ଗୋଟେ ମାରିଦେବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର 1 ତାରିଖ। 1 ତାରିଖ ମୋର ଇନକମ୍ ଦେଖିପାରୁଥିବେ କେତେ ଟଙ୍କା ହେଇଛି। ଇନସେଣ୍ଟିଭ୍ ଆପଣଙ୍କୁ ଯେମିତି କହିଥିଲେ, 900 ଟଙ୍କା ମୋର ଥିଲା, 900 ଟଙ୍କା ମିଳିଯାଇଛି। ଅର୍ଡ଼ର ୟାର୍ନିଂ 800 ଟଙ୍କା ମିଳିଛି। ମୁଁ 8 ଘଣ୍ଟା କାମ କରିଛି, 8 ଘଣ୍ଟାରେ 864 ଟଙ୍କା ଇନକମ୍ କରିଛି, ମାନେ 25ଟା ଅର୍ଡ଼ର ମାରିଛି। ଏଇଟା ଆମର ଥିଲା 1 ତାରିଖ, ଆପଣମାନେ ଯେଉଁଟା ଦେଖିଥିଲେ 2100 ଟଙ୍କା ମୁଁ କରିଥିଲି। ଆଉ ଏଇଟା ହେଉଛି 1 ତାରିଖ। ତାପରେ ବି ଆମର କାମ କରିଛେ, ତ କେତେ ଟଙ୍କା କରିଛେ ଯଦି ଦେଖିବା ପାଇଁ ଚାହୁଁଥିବେ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବି। ତ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଦେଖିଲେ, 1 ତାରିଖରେ ଆମର ଇନକମ୍ ହେଇଛି 1764 ଟଙ୍କା। ଏଇଟା।